ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା। ଆପ୍ ମୁଖିଆଙ୍କୁ ଟଙ୍କା ରିକଭରି ନୋଟିସ୍ ଜାରି କଲା ଡିଆଇପି। ସରକାରୀ ବିଜ୍ଞାପନ ଆଳରେ ଦଳୀୟ ବିଜ୍ଞାପନ ପ୍ରକାଶ କରିଥିବା ହୋଇଥିଲା ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଜାତୀୟ ଆବାହକଙ୍କୁ ବଡ଼ ଝଟକା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ନିଜ ସରକାରଙ୍କ ପକ୍ଷରୁ ହିଁ ଝଟକା ଦିଆଯାଇଛି। ଦିଲ୍ଲୀ ସରକାରଙ୍କ ଡିଆଇପି ଅର୍ଥାତ୍ ସୂଚନା ଓ ପ୍ରଚାର ସଚିବଙ୍କ ଦ୍ୱାରା ଆପ୍ ଜାତୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କୁ ପ୍ରାୟ 164 କୋଟି ଟଙ୍କା ରିକଭରି ନୋଟିସ୍ ଜାରି କରାଯାଇଛି, ଯାହାକୁ 10 ଦିନ ମଧ୍ୟରେ ଜମା କରିବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ସରକାରୀ ବିଜ୍ଞାପନ ନାମରେ ନିଜ ଦଳୀୟ ରାଜନୈତିକ ବିଜ୍ଞାପନ ପ୍ରକାଶ କରିଥିବା ଅଭିଯୋଗରେ ଆମ୍ ଆଦମୀ ପାର୍ଟିକୁ ମୋଟ 163.62 କୋଟି ଟଙ୍କା ରିକଭରି କରିବାକୁ ବିଜ୍ଞପ୍ତି ଜାରି କରାଯାଇଛି। ଖବର ଅନୁସାରେ, ସରକାରୀ ବିଜ୍ଞାପନ ନାମରେ ପ୍ରକାଶିତ ରାଜନୈତିକ ବିଜ୍ଞାପନ ପାଇଁ ଆମ୍ ଆଦମୀ ପାର୍ଟିରୁ 97 କୋଟି ଟଙ୍କା ଫେରସ୍ତ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀର ଉପରାଜ୍ୟପାଳ ଭି.କେ. ସାକ୍ସେନା, ଯାହାର ଏକ ମାସ ପରେ ଏହି ଘଟଣା ଦେଖିବାକୁ ମିଳିଛି। ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀ ସରକାରଙ୍କ ସୂଚନା ଏବଂ ପ୍ରଚାର ବିଭାଗ ଏହି ବିଜ୍ଞପ୍ତି ଜାରି କରିଛି। Report, rising Odisha.